କ୍ଷଣିକ ପାଇଁ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛି ସାରା ବିଶ୍ୱ ଆଉ ଟଳି ଯାଇଛି ଗୋଟେ ବଡ଼ ଯୁଦ୍ଧ। କାହିଁକି ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁରା ମାଇଣ୍ଡ ମେକଅପ୍ କରିସାରିଥିଲେ ଇସ୍ରାଏଲ ସହିତ ମିଶି ଇରାନ ଉପରେ ପ୍ରଚଣ୍ଡ ଭୟଙ୍କର ଆକ୍ରମଣ କରିବା ପାଇଁ। ଆଉ ଏ ଆକ୍ରମଣ ସୋମବାର ପୂର୍ବରୁ ଅର୍ଥାତ୍ ଆଜି ଭିତରେ ହେବାର ଥିଲା, ଯଦ୍ୱାରା କି ସେୟାର ମାର୍କେଟ ଖୋଲିବା ପୂର୍ବରୁ ଏ ଆକ୍ରମଣ ସରିଥାନ୍ତା। ଆଉ ଏଥିପାଇଁ ଆମେରିକା ପକ୍ଷରୁ ସବୁ ପ୍ରସ୍ତୁତି ସରିଥିଲା। ଆଉ ଏ ଆକ୍ରମଣ ଏତେ ଭୟଙ୍କର ହେଇଥାନ୍ତା ଯେ ଇରାନ ହୁଏତ ଏ ଆକ୍ରମଣ ପରେ ଆଉ ଥରେ ମୁଣ୍ଡ ଉଠାଇବ ଇଏ କଷ୍ଟକର ହେଇଥାନ୍ତା ବୋଲି ଆମେରିକା କହୁଥିଲା। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଟ୍ୱିଟ୍ ଇଏ ସବୁ ବିପଦ ବର୍ତ୍ତମାନ ପାଇଁ ଅନ୍ତତଃ ଟଳି ଯାଇଛି। ସେ ଟ୍ୱିଟ୍ କ'ଣ? ଆଜି ହିଁ ସକାଳେ ଆମେରିକାର ରାଷ୍ଟ୍ରପତି, ଇଏ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍, ଯାହାକି ଅଗଷ୍ଟ 2 ସକାଳ 7ଟା 35 ମିନିଟ୍ର ଇଏ ହେଉଛି ଟ୍ୱିଟ୍। ସେ କ'ଣ ଲେଖିଛନ୍ତି ଯେ ୟୁଏସ୍ଏ କ'ଣ କରିଥିଲା ଯେ ଲକ୍ ଆଉ ଲୋଡେଡ୍ କରିକି ରଖିଥିଲା, ହେଉଛି କ'ଣ ନା ଲକ୍ କରିଥିଲା, ଲୋଡେଡ୍ କରିଥିଲା ନିଜର ମିସାଇଲକୁ, ଏୟାରଫୋର୍ସ ରେଡି ଥିଲେ ଇସ୍ରାଏଲ ସହିତ ମିଶିକି ମିଳିତ ଭାବରେ ଇସଲାମିକ ଅଫ୍ ଇରାନ ଉପରେ ଏଭଳି ଧରଣର ଆକ୍ରମଣ ହେଇଥାନ୍ତା ଯେ ଯାହା ୱାର୍ଲଡ ୱାର ଟୁ ପରେ କେହି ଦେଖିନଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ ଇରାନ ପକ୍ଷରୁ ଆଉ ଅନ୍ୟ ମିଡିଲ୍ ଇଷ୍ଟ କଣ୍ଟ୍ରିମାନଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଗଲା, ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଇରାନ ଆମେରିକା କଥାରେ ରାଜି ଅଛି, ତେଣୁ ବର୍ତ୍ତମାନ ପାଇଁ ଏ ଯେଉଁ ଆକ୍ରମଣର ପ୍ରସ୍ତାବକୁ ଆମେରିକା ବର୍ତ୍ତମାନ ପୋଷ୍ଟପୋନ୍ କରିଦେଇଛି, ସେ ପ୍ରସ୍ତାବକୁ ବର୍ତ୍ତମାନ କ୍ୟାନସଲ କରିଛି ବା ବାତିଲ କରିଛି, ଏବେ ଆକ୍ରମଣ ହେବ ନାହିଁ, ଆଲୋଚନା ଦିଗରେ। ଆଉ ସେ ମଧ୍ୟ ଲେଖିଛନ୍ତି ଯେ କ'ଣ ଲେଖିଛନ୍ତି ନା "For the future benefit of the world", ଆମେ ପୁରା ବିଶ୍ୱର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ଆକ୍ରମଣକୁ ଆମେ ବର୍ତ୍ତମାନ ବାତିଲ କରୁଛୁ। ଅର୍ଥାତ୍ ତାଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମଧ୍ୟପ୍ରାଚ୍ୟ ଦେଶ ଆଉ ଇରାନ ଏମାନେ କହିଛନ୍ତି ଯେ ପୁରା complete and total opening of the Hormuz Strait ହେବ, ହରମୁଜ ପୁରା ଖୋଲା ହେବ, ଯେଉଁ ବର୍ତ୍ତମାନ ଇରାନ ବନ୍ଦ କରି ରଖିଛି ତାକୁ ଖୋଲାଯିବ, ଆଉ and end of the Iran's nuclear threat, Iran ପକ୍ଷରୁ ଯେଉଁ ପରମାଣୁକୁ ନେଇକି ଯେଉଁ ବର୍ତ୍ତମାନ ବିପଦ ଅଛି ସେ ବିପଦ ସମ୍ପୂର୍ଣ୍ଣ ଭାବେ ଶେଷ ହେବ। ଏ ଆଶ୍ୱାସନା ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟପ୍ରାଚ୍ୟ ଦେଶ ଇରାନ ଦେଇଥିବାରୁ ବର୍ତ୍ତମାନ ସେଇ ବେସିସ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରୁଛନ୍ତି ନା ଏଇ ଯେଉଁ ଆକ୍ରମଣ ଥିଲା ଏ ଆକ୍ରମଣର ଯୋଜନାକୁ ବର୍ତ୍ତମାନ ବାତିଲ କରିଛନ୍ତି। ଆଉ ଏଥିରେ ଆଉ ଗୋଟେ ବଡ଼ କଥା ଲେଖିଛନ୍ତି, ଏଥିରେ "The country of Israel joins me in this commitment", ଆଉ ଏ କମିଟମେଣ୍ଟରେ ଇସ୍ରାଏଲ ମଧ୍ୟ ମୋ ସହିତ ଅଛି, ଅର୍ଥାତ୍ ଆମେ ଯେଉଁ ବର୍ତ୍ତମାନ ଆକ୍ରମଣ କରିବୁ ନାହିଁ, ଇସ୍ରାଏଲ ମଧ୍ୟ ସହମତି ପ୍ରକାଶ କରିଛି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଦେଖେଇ ଦେଉଛି ଯେ କେମିତି ମାସେ ହେଲାଣି ଅବସ୍ଥା ଏତେ ସାଂଘାତିକ ଥିଲା, ଆଉ ଗତକାଲି ପର୍ଯ୍ୟନ୍ତ ବି ବର୍ତ୍ତମାନ ସମସ୍ତଙ୍କର ନଜର ମଧ୍ୟପ୍ରାଚ୍ୟ ଉପରେ ଥିଲା, ଆମେରିକାର ଆକ୍ସନ ଉପରେ ଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଏ ଟ୍ୱିଟ୍ ନ ଆସିଥାନ୍ତା, ଯଦି ଏ ପ୍ରସ୍ତାବ ମଧ୍ୟପ୍ରାଚ୍ୟ ଦେଶମାନେ ଦେଇନଥାନ୍ତେ, ହୁଏତ ଆଜି ଆମେରିକା ଗୋଟେ ବଡ଼ ଆକ୍ରମଣ କରିଥାନ୍ତା ଆଉ ପରବର୍ତ୍ତୀ ସମୟରେ ଇରାନ ବି ଚୁପ୍ ବସିନଥାନ୍ତା ଆଉ ଏ ଆକ୍ରମଣ ଆଉ ଏ ଯୁଦ୍ଧ ଆହୁରି ବ୍ୟାପିଥାନ୍ତା। ତ ପୁରା ଯଦି ମୁଁ ଗୋଟେ ଟାଇମଲାଇନ୍ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ବର୍ତ୍ତମାନ ଘଟିଗଲାଣି, ତେବେ ଟିକେ ମୁଁ ନଜର ପକାଇ ଦେଉଛି ଯେ ଏଇ ଯେଉଁ ଆକ୍ରମଣ ବାତିଲ ହେଇଛି ସେଥିପାଇଁ କିଏ ନା ମହମ୍ମଦ ବିନ୍ ସଲମାନ, ଯିଏକି ସାଉଦି ଆରବର କ୍ରାଉନ୍ ଅଛନ୍ତି, ପ୍ରିନ୍ସ ଅଛନ୍ତି, ସିଏ ଗତକାଲି ଅର୍ଥାତ୍ ଶନିବାର ଦିନ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେ, ଏ ପ୍ରସ୍ତାବ ବିଷୟରେ ଅବଗତ କରାଇଲେ ଯେ ବର୍ତ୍ତମାନ ତୁମେ ଆକ୍ରମଣ କର ନାହିଁ, ଆମେ ବ୍ୟବସ୍ଥା କରୁଛୁ, ଇରାନକୁ ବୁଝେଇ ସାରିଲୁଣି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଖୋଲା କରିବାକୁ ଆଉ ପରମାଣୁ କରିବ ନାହିଁ ବୋଲି ଆମେ ଆଲୋଚନା କରୁଛୁ, ଆଲୋଚନା ସୁଫଳ ଚାଲିଛି, ତୁମ ଆକ୍ରମଣ ଫଳରେ ଏ ଆଲୋଚନା ଏ ବୁଝାମଣା ପତ୍ର ବାଧା ସୃଷ୍ଟି କରିବ ଆଉ ଏ ଆକ୍ରମଣ କେବଳ ଇରାନ ଯାଏଁ ଲିମିଟରେ ରହିବନି ବରଂ ସାରା ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ, ତେଣୁ ତୁମେ ରହିଯାଅ। ଏକଥା କାଳେ ଗତକାଲି ମହମ୍ମଦ ବିନ୍ ସଲମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ବୁଝାଇଛନ୍ତି ଆଉ ଯାହା ଫଳରେ ଡୋନାଲ୍ଡ ଟ୍ରମ୍ପ ଆଜି ଆକ୍ରମଣକୁ ବନ୍ଦ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଟିକେ ଅଳ୍ପରେ ମନେ ପକାଇବା, ତେବେ ଜୁଲାଇ ମାସ 8 ତାରିଖ ଇଏ ସେଇ ଦିନ ଥିଲା ଯେବେ ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାଧା ସୃଷ୍ଟି କରିଛି ଇରାନ ଆକ୍ରମଣ କରିକି ବୋଲି କହିକି ପ୍ରଚଣ୍ଡ ଆକ୍ରମଣ ଇରାନ ଉପରେ ଆରମ୍ଭ କଲେ ଆଉ ଲଗାତାର 13 ଦିନ ଧରିକି 13 ରାତି ଇରାନ ଉପରେ ଘମାଘୋଟ ଆକ୍ରମଣ ହେଲା, ବ୍ରିଜ, ରେଳ, ଇନଫ୍ରାଷ୍ଟ୍ରକ୍ଚର ସବୁ କିଛିକୁ ଧ୍ୱସ୍ତ କରିଦେଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ତା ପରବର୍ତ୍ତୀ ସମୟରେ ଇରାନ ପକ୍ଷରୁ ମଧ୍ୟ ରେସ୍ପନ୍ସ ପ୍ରକାଶ ପାଇଲା ଆଉ ଇରାନ ବି କ'ଣ କଲା ନା ଘମାଘୋଟ ଆକ୍ରମଣ କଲା, କରିଚାଲିଲା। କୋଉଠି ନା ବାହରିନ, କୁଏତ ଆଉ ଯେଉଁ ସବୁ ଦେଶ ମାନେ ଯେଉଁ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି ତା ଉପରେ ମଧ୍ୟ ଆକ୍ରମଣ ଜାରି ରଖିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ତା ପରବର୍ତ୍ତୀ ସମୟରେ ଯେଉଁ ସାଉଦି ଆରବ ଅଛି, ସାଉଦି ଆରବରେ ଯେଉଁ ରେଡ୍ ସି ନିକଟରେ ସାଉଦି ଆରବ ଅଛି, ରେଡ୍ ସି ପାଖରେ ଯେଉଁ ହୁତି ବିଦ୍ରୋହୀମାନେ ଅଛନ୍ତି ୟେମେନରେ, ସେମାନେ ଧମକ ଦେଲେ ଯେ ସାଉଦି ଆରବର କୌଣସି ବି ଜାହାଜକୁ ସେମାନେ ବାବଲେ ମଣ୍ଡପ ଦେଇକି ରେଡ୍ ସିରେ ଯିବାକୁ ଦେବେ ନାହିଁ। ଆଉ ସାଉଦି ଉପରେ, ସାଉଦି ରିଫାଇନାରୀ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ ହେଲା। ଇରାକ ମାଟିରୁ ଆକ୍ରମଣ କଲା ହେଉଛି ଇରାନ, ଯେଉଁଥିପାଇଁ କି ସାଉଦି ଆଉ ଆମେରିକା ମିଶିକି ଇରାକ ଉପରେ ଆକ୍ରମଣ କଲେ। ଇଏ ଥିଲା ହେଉଛି ତମାମ କାର୍ଯ୍ୟକ୍ରମ। ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା 25 ତାରିଖରେ ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା ଡୋନାଲ୍ଡ ଟ୍ରମ୍ପ ଏ ଆକ୍ରମଣକୁ ଇରାନ ଉପରେ ବନ୍ଦ କରିବା ପରେ 28 ତାରିଖରେ ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛି ଜୁଲାଇ 28ର ଫଟୋ। ଜୁଲାଇ 28 ତାରିଖରେ ନେତାନ୍ୟାହୁ ଆଉ ୟୁକ୍ରେନର ରାଷ୍ଟ୍ରପତି ଉଭୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି, ଅଲଗା ଅଲଗା ଭେଟିଛନ୍ତି। ତେବେ ବେଞ୍ଜାମିନ୍ ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ହ୍ୱାଇଟ୍ ହାଉସ୍ରେ ଯାଇକି, ଅର୍ଥାତ୍ ଆମେରିକାରେ ଯାଇକି ଦେଖା କରିକି ବୈଠକ କରିକି ଆସିଛନ୍ତି। ଆଉ ବୈଠକ କରି ଆସିବା ପରେ ଚର୍ଚ୍ଚା ଜୋର ବଢ଼ିଲା ଯେ ଉଭୟ ବର୍ତ୍ତମାନ କାଳେ ଆମେରିକା ରାଷ୍ଟ୍ରପତି ଆଉ ବେଞ୍ଜାମିନ୍ ନେତାନ୍ୟାହୁ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଇଏ ଉଭୟ ମିଶି ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିବେ, ଇରାନକୁ ଜୋର ଜବରଦସ୍ତ ମୁଣ୍ଡ ନୁଆଇ ଦେବେ। ଇଏ କେତେର କଥା? ଜୁଲାଇ 28 ତାରିଖର କଥା। ପରବର୍ତ୍ତୀ ସମୟରେ କ'ଣ ଚାଲିଲା? ତା ପରବର୍ତ୍ତୀ ସମୟରେ ଆଉ ଡେଭଲପମେଣ୍ଟ ହେଲା ଯେ ଏଇ ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ଅଗଷ୍ଟ ମାସ 1 ତାରିଖ ଦିନ, ଅର୍ଥାତ୍ ଗତକାଲି ମହମ୍ମଦ ବିନ୍ ସଲମାନ ଆମେରିକା ରାଷ୍ଟ୍ରପତିକୁ ଫୋନ କଲେ। ତା ପୂର୍ବରୁ ସୈୟଦ ଯୋଉ ଅବ୍ବାସ ଅରାଘଚି ଅଛନ୍ତି, ଇରାନର ବୈଦେଶିକ ବ୍ୟାପାର ମନ୍ତ୍ରୀ, ସିଏ କାହାକୁ କାହାକୁ ଫୋନ କରିଛନ୍ତି ନା ଗତକାଲି ରାତିରେ, ଅର୍ଥାତ୍ ଅଗଷ୍ଟ 1 ତାରିଖରେ ମହମ୍ମଦ ବିନ୍ ସଲମାନ ସାଉଦି ଆରବର ହେଉଛି ପ୍ରିନ୍ସକୁ ଫୋନ କରିଛନ୍ତି, ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନକୁ ଫୋନ କରିଛନ୍ତି, ପ୍ରଧାନମନ୍ତ୍ରୀ ପାକିସ୍ତାନର ସେହବାଜ ସରିଫକୁ ଫୋନ କରିକି କଥାବାର୍ତ୍ତା ହୋଇଛନ୍ତି। ଏବଂ କଥାବାର୍ତ୍ତା ଆଳରେ କ'ଣ କଥା ହେଇଛନ୍ତି ନା ଯେ ଯଦି ଆମେରିକା ଆମ ଉପରେ ପ୍ରଚଣ୍ଡ ଆକ୍ରମଣ କରେ, ତେବେ ଆମେ ଚୁପ୍ ବସିବ ନାହିଁ, ଇରାନ ଚୁପ୍ ବସିବ ନାହିଁ, ଆଉ ମଧ୍ୟପ୍ରାଚ୍ୟର ସବୁ ଦେଶକୁ ଟାର୍ଗେଟ କରିବ। ବାହରିନ, କୁଏତ, ସାଉଦି, UAE, ଏ ସବୁ ଦେଶ ଇରାନର ଆକ୍ରମଣର ଶିକାର ହେବ। ଇଏ ବର୍ତ୍ତମାନ ଇରାନ ପକ୍ଷରୁ ଧମକ ଦିଆଗଲା ଏମାନଙ୍କ ଜରିଆରେ। ସଙ୍ଗେ ସଙ୍ଗେ ମହମ୍ମଦ ବିନ୍ ସଲମାନ ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହେଲେ, ତାଙ୍କୁ ଆଶ୍ୱାସନା ଦେଲେ ଯେ ବର୍ତ୍ତମାନ ଇରାନ ରାଜି ହେଇଯାଇଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଓପନ କରିବା ପାଇଁ। କ'ଣ ରାଜି ହେଇଛି, କ'ଣ ନାହିଁ, ସୈୟଦ ଆବାସ ଅରାଘଚି କ'ଣ ବିଶେଷ ବା ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ, କିନ୍ତୁ କେବଳ ଏତିକି ଜଣାପଡ଼ୁଛି ଇରାନ ପକ୍ଷରୁ ଯେ ଆମେ ପ୍ରତି ଆକ୍ରମଣ ଆଉ କଡ଼ା ଆକ୍ରମଣ କରିବୁ ବୋଲି କହିଥିଲୁ। ତ ତାରି ଭିତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସବୁ ଦେଶ ମିଶି ଡୋନାଲ୍ଡ ଟ୍ରମ୍ପଙ୍କୁ ବୁଝାଇଛନ୍ତି ଯେ ରହିଯାଅ, ବର୍ତ୍ତମାନ ଆକ୍ରମଣ କର ନାହିଁ, ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେଇଯିବ, ଆମେ ବର୍ତ୍ତମାନ କଥାବାର୍ତ୍ତା ଜାରି କରିଛୁ। ଆଉ ଯେତେବେଳେ ଏସବୁ ଚାଲିଥିଲା, ତାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ସାମ୍ନାକୁ ଆସିଛି ଆଜି ଯେ ବର୍ତ୍ତମାନ ଏ ପ୍ରଚଣ୍ଡ ଆକ୍ରମଣ ଯାହା ଡୋନାଲ୍ଡ ଟ୍ରମ୍ପ କରିବାକୁ ଯାଉଥିଲେ ଇସ୍ରାଏଲ ସହିତ ମିଶି, ତାକୁ ବର୍ତ୍ତମାନ ରଦ୍ଦ କରିଛନ୍ତି, ବାତିଲ କରିଛନ୍ତି। ତେଣୁ ଅନ୍ତତଃ ବର୍ତ୍ତମାନ ପାଇଁ ଯଦିଓ ବଡ଼ ବିପଦ ଟଳି ଯାଇଛି, କିନ୍ତୁ ଯେଉଁ ସର୍ତ୍ତ କଥା ଆଲୋଚନା ହେଉଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା ରଖିବା, ସେପଟେ ଇରାନ ପରମାଣୁ ବନେଇବ ନାହିଁ, ଏ କଥା କେତେ ଦୂର ପର୍ଯ୍ୟନ୍ତ ଇରାନ ମାନିବ ତା ଉପରେ କିନ୍ତୁ ବଡ଼ ପ୍ରଶ୍ନ ଅଛି। କିନ୍ତୁ ସେ ଯାଉନା କାହିଁକି, ବର୍ତ୍ତମାନ ପାଇଁ ଅନ୍ତତଃ ସାରା ବିଶ୍ୱ ଉପରୁ ଗୋଟେ ବଡ଼ ବିପଦ ଟଳି ଯାଇଛି।